କଟକରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ପାଇଁ କମ୍ପାନୀ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ୟୁଆରସି ପ୍ରାଇଭେଟ ଲିମିଟେଡ୍ ନାମକ ଏକ ନିର୍ମାଣ କମ୍ପାନୀ ବସ୍ ଟର୍ମିନାଲ ନିର୍ମାଣ ପୂର୍ବରୁ ଆରମ୍ଭ କରିଛି ସର୍ଭେ କାର୍ଯ୍ୟ। 2022 ଫେବୃଆରୀ ସୁଦ୍ଧା ଟର୍ମିନାଲ କାମ ଶେଷ ହେବ ବୋଲି ୱାକ୍ସ ସଚିବ କରିଥିବା ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ବସ୍ ଟର୍ମିନାଲ ନିର୍ମାଣ ପାଇଁ ହୋଇଥିବା ଗ୍ଲୋବାଲ ଟେଣ୍ଡରରେ ତାମିଲନାଡୁର ଉଞ୍ଜାମ ପାଲାୟମ ରାମାସ୍ୱାମୀ ଚିନ୍ନାସ୍ୱାମୀ ପ୍ରାଇଭେଟ ଲିମିଟେଡ୍ ବା ୟୁଆରସି କମ୍ପାନୀକୁ ନିର୍ମାଣ କାର୍ଯ୍ୟ ପାଇଁ ଚୟନ କରାଯାଇଛି। 9 ମାସ ମଧ୍ୟରେ ଏହି ପ୍ରକଳ୍ପ ଶେଷ କରିବାକୁ ଯୋଜନା ରଖାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଆମର ୱାର୍କ ସେକ୍ରେଟାରୀ ନିଜେ ପର୍ସନାଲି କଟକ ନେତାଜୀ ବସ୍ ଟର୍ମିନାଲ ର ରିଭ୍ୟୁ ନେଇଥିଲେ। ତାର ପ୍ଲାନ୍ ମଧ୍ୟ ପ୍ରାୟ ଚୂଡ଼ାନ୍ତ ହେଇଯାଇଛି, ଏଜେନ୍ସି ଫାଇନାଲ ହେଇଯାଇଛି, ପ୍ଲାନ୍ ମଧ୍ୟ ଚୂଡ଼ାନ୍ତ ହେଇଯାଇଛି, ତାର ଜମି ଅଧିଗ୍ରହଣ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଯାଇଛି ଏବଂ ସେମାନେ ମଧ୍ୟ ସର୍ଭେ କାମ ସାରିକିରି ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବେ। ତାଙ୍କୁ ୱାର୍କ ସେକ୍ରେଟାରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା 9 ମାସ ଭିତରେ ସେମାନେ ବସଷ୍ଟାଣ୍ଡ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ।
ପ୍ରାୟ 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ନେତାଜୀ ବସ୍ ଟର୍ମିନାଲ ରାଜ୍ୟର ସର୍ବାଧୁନିକ ବସ୍ଷ୍ଟାଣ୍ଡ ହେବ ବୋଲି କୁହାଯାଉଛି। ତେବେ ଏହି ପ୍ରକଳ୍ପକୁ ସ୍ୱଚ୍ଛତାର ସହ କରିବା ସହିତ କାର୍ଯ୍ୟର ଗୁଣାତ୍ମକ ମାନ ଠିକ୍ ଭାବେ ରଖି କିପରି କାମ ହେବ ସେ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସହରବାସୀ ଦାବି କରିଛନ୍ତି।
ସେ ଆରମ୍ଭରୁ ହିଁ କଟକର ବିଭିନ୍ନ ସାହି ବସ୍ତି ଏବଂ ସବୁ ଜାଗା କୋଣ ଅନୁକୋଣରେ ବୁଲିଛନ୍ତି। ପର୍ଟିକୁଲାରଲି ତାଙ୍କର ଗୋଟେ ଷ୍ଟେଟମେଣ୍ଟ ମୋର ମନେ ପଡ଼ୁଛି, କଟକର ବାଦାମବାଡ଼ି ହେଉଛି କଟକର ମୁଖଶାଳା। ସୋ ମୁଖଶାଳାର ଉନ୍ନତି ପାଇଁ ସେ ଅନେକ ଯାଇଛନ୍ତି, ଅନେକ ଥର ସେ ଜାଗାକୁ, କେମିତି ଡ୍ରେନେଜରେ ଉନ୍ନତି ହେବ, କେମିତି ସହରର ବିକାଶ ହେବ। ତନ୍ମଧ୍ୟରୁ ଏଇ ଯେଉଁ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରାଯାଉଛି ସେ ମଧ୍ୟ ଅନ୍ୟତମ। ସୋ ଆର ଯାହା ଆପଣ କହିଲେ ଟେଣ୍ଡର ହେଇଛି ଏବଂ 9 ମାସ ଭିତରେ ଆର ତିଆରି କରାଯିବ ବା କନଷ୍ଟ୍ରକ୍ସନ୍ କାମ ହେବ ଏବଂ ଅତ୍ୟାଧୁନିକ ଏଇ ଯେଉଁ ବସଷ୍ଟାଣ୍ଡ ନିର୍ମାଣ କରାଯିବ, ସାରା ଖାଲି କଟକ ସହର ପାଇଁ ନୁହେଁ, ଏ ସାରା ଓଡ଼ିଶା ପାଇଁ ମଧ୍ୟ ଗୋଟେ ମଡେଲ ହିସାବରେ ଗଣନା କରାଯିବ।
ଫେବୃଆରୀ ସୁଦ୍ଧା ଏହି ବସ୍ ଟର୍ମିନାଲ କାମ ଶେଷ ହେବା ପରେ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ଏଠାକୁ ସ୍ଥାନାନ୍ତର କରାଯିବ। ବାଦାମବାଡ଼ିରେ ଥିବା କୋଠାକୁ ମରାମତି କରି ସେଠାରେ କିଛି ସରକାରୀ ଅଫିସ ଆରମ୍ଭ କରାଯିବାର ଯୋଜନା ରହିଛି। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ETV Bharat.